ତ ଆମେ ନା ସକାଳୁ ସକାଳୁ ଉଠି ଯାଇଛେ। ସକାଳୁ ସକାଳୁ ତ ନାହିଁ, ବାକି 8:30 ହେଇଛି। ଆମର ଆଜକାଲ ବ୍ଲଗ୍ରେ କି କହିତେ ଚାହୁଁଛ ତୁମେ?
ଆଜି ଆମ ମାଲ ଆସିଛି, ଆଜି ଆମ ମାଲ ଆସିଛି।
ତ ଆମର କିଛି ବିଜନେସ୍ର ମାଲ ଆସିଛି, ମାନେ ବୁରାଟା ଆସିଛି। ସେ ବୁରାଟା ଖୋଲିବା, ଦେଖବା ତା ଭିତରେ କିସ କିସ ଅଛି।
ଇଏ ଇଏ ମୁଁ ମାଲକିନ ଅଛି।
ତ ମାଲକିନଟା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଜକାର ଆମର ବ୍ଲଗ୍ରେ ଆଜି ଆମର ଗୋଟେ ପାର୍ସଲ ବୁରାଟା ଆସିଛି, ତ ସେଇଟା ଖୋଲିବା, ଚାଲ ଦେଖିବା କେମିତି କିସ ସବୁ ବାହାରୁଛି ତା ଭିତରୁ। ଚାଲ। ତ ଏଇଟା ହେଉଛି ସିଧି।
ହ୍ୟାଲୋ, ଜୟ ଜଗନ୍ନାଥ।
ଏଇଟା ହେଉଛି ବୁରାଟା। ଏଇଟା ଖୋଲିବା, ଚାଲ ନା ଦେଖିବା ତା ଭିତରେ କିସ ବାହାରୁଛି।
କି ଭାଲିଟା ଦେଖ, ବାଲେ ଛୋଟ ଲିଖି ଅଛି ଭାଲି।
ତ ସାଙ୍ଗମାନେ, ଆପଣମାନେ ଯଦି ଜାଣିନଥିବେ ତ ଜାଣିନିଅନ୍ତୁ ଯେ ଆମର ହେଉଛି ଡ୍ରେସ୍ର ବିଜନେସ୍। ଆଉ ଆମେ ସବୁ ୱିକଲି ସବୁ ଅଲଗା ଅଲଗା ହାଟକୁ ସବୁ ଯାଉ ଆଉ ବିଜନେସ୍ କରୁ ଡ୍ରେସ୍, ଓନ୍ଲି ଜେଣ୍ଟସ୍ ଆଇଟମ୍ର। ତ ଏଇଟା ସେଇ ବୁରାଟା ଆସିଛି। ଚାଲ ଦେଖିବା ତା ଭିତରେ କିସ ଅଛି, କେମିତି କିସ ସବୁ ଆସିଛି ଡ୍ରେସ୍ ଗୁଡ଼ା। ଖୋଲିବା ଚାଲ, ଅନବକ୍ସିଂ କରିବା।
ଖୋଲା। ଓକେ, ଖୋଲୁ।
ତ ଏଇଟା ଆପଣମାନେ ଦେଖିପାରୁଥିବେ ଯେମିତି ଏଇଟା। ରୋ ରୋ ରୋ, ଏପଟେ ଖୋଲିବ। ଏଇଟା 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 ଏପଟେ। ଏଇ ଦେଖନ୍ତୁ ଆପଣମାନେ, କେମିତି ସବୁ ସାର୍ଟ ବାଣ୍ଡିଲ ଗୁଡ଼ା ଆସିଛି। ଦେଖନ୍ତୁ, ପୁରା 6 ପିସ୍ର ବାଣ୍ଡିଲଟା ପୁରା। ଦେଖନ୍ତୁ କେମିତି। ଏଇଟା ଦେଖନ୍ତୁ, ଖୋଲା ବାଣ୍ଡିଲଟା ଗୋଟେ କେମିତି 6 ପିସ୍ର।
ପୁରା ଭିତରେ ଅଲଗା ଅଲଗା ଅଛି।
ଅଲଗା ଅଲଗା ଅଛି ସବୁ। ଆହୁରି ଭିତରେ ବହୁତ ଗା ଅଛି।
ଏଇଟା।
ଚାଲ ଦେଖିବା, ଆହୁରି ଖୋଲିବା ଚାଲ, କେତେକା ବାହାରୁଛି ଦେଖିବା ତା ଭିତରୁ। ଏଇଟା ଦେଖୁନ୍, ନ୍ୟୁ ଡିଜାଇନ୍ ଆସିଛି ଗୋଟେ। ଦେଖନ୍ତୁ ଏଗୁଡ଼ା, ଏଇଟା ଦେଖୁନ୍।
ଏଇଟା ତ ଆର
ଆହୁରି ଆହୁରି କାଢ଼ିବା, ଆହୁରି କାଢ଼ିବା। ୱାଓ, ସାର୍ଟ ତ ବଢ଼ିଆ ବଢ଼ିଆ ଆସିଛି। ୱାଓ, ଏଇଟା ଗୋଟେ ଆସିଛି ସେଇ ବାଣ୍ଡିଲଟା। ଆଉ ଏଇଟା ଖୋଲା ପିସ୍ ସବୁ ଅଛି। ତ ସବୁ କାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କିସ ସବୁ ଆସିଛି, ହେଲା। ତ ଫାଇନାଲି ଆମେ ଏଗା ସବୁ କାଢ଼ି ସାରିଲେ, ଏତିକିକା ଆସିଛି। ଏଗା ଖୋଲା ପିସ୍ ବାଣ୍ଡିଲଗା ଏତିକି ଅଛି, ଏଗୁଡ଼ା ପ୍ୟାକେଟ୍ ବାଣ୍ଡିଲଗା ଏତିକି ଅଛି, ଆଉ ଏଇଗା ସେଇ ନୂଆ ଡିଜାଇନ୍ ବାଲା ସାର୍ଟଗା 2 ବାଣ୍ଡିଲ ଅଛି। ତ ଗୋଲୁ, କି ଲାଗୁଛି ଆଜି? ଠିକ୍ ଅଛି ତ?
ପୁରା ଠିକ୍ ଅଛି। ଆହୁରି ଆଇବା କଥା ଦେଖି।
ଆହୁରି ଆସିବ, ଅର୍ଡ଼ର କଲେ ଆହୁରି ଆସିବ। ତ ଆଜି
ଏଇଟା ତ ଆମ ଲୋଡ ଚାଲତେ 2 ଦିନ ଛାଡ଼ି ଛାଡ଼ି ମାଲ।
ଏଗା 2 ଦିନ ପାଇଁ ଆସିଛି ମାତ୍ର, 2 ଦିନରେ ଏଗା ସବୁ ସରିଯିବ। ଠିକ୍ ଅଛି।
ଆମର ତ ଲୋଡ ଚାଲତା 2 ଦିନ ଛାଡ଼ି ଛାଡ଼ି ମାଲ, 2 ଦିନ ଛାଡ଼ି ଛାଡ଼ି ମାଲ।
ତ ଏଇଗା ଆପଣ ଦେଖିପାରିଲେ, ଏଇଗା ଆସିଛି ଏତିକି। ତ ଆଜକା ନା, ବ୍ଲଗ୍ ଏତିକି ନାହିଁ, ବ୍ଲଗ୍ରେ ଆହୁରି ଅଛି।
ବ୍ଲଗ
ବ୍ଲଗ୍ଟା ଆଜି ପୁରା ହେବ।
କେମିତି ପୁରା ହବ?
ମାନେ ହାଟ ଯିବାରୁ ନେଇକରି ପୁରା ଆସିବା ପର୍ଯ୍ୟନ୍ତ ପୁରା ହେବ।
ଆଲେ
ହାଟରେ ଦୋକାନ ଖୋଲିବା ପର୍ଯ୍ୟନ୍ତ ପୁରା ହେବ ଆଜି ବ୍ଲଗ୍ଟା।
କିଏ ବନେଇବ ଏତିକି ବ୍ଲଗ?
ହେଲା।
ତୁମେ ତ କାମ ଲାଗିଥିବ।
କାମରେ ଲାଗିଥିବି, ତଥାପି ସେଇ ଭିତରେ ଭିତରେ ବନେଇବି ମୁଁ, ହେଲା। ତ ସାଙ୍ଗମାନେ, ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ଅଟୋଟା। ଏଇଟାରେ ଆମେ ହାଟ ଯାଉ। ଏ ଦେଖୁନ୍ କେମିତି ବାନ୍ଧା ହେଇଛି ସବୁ। ଏଗା ଖଟ ଅଛି, ଛତା ଅଛି। ଏପଟେ ଦେଖୁନ୍ ଖଟ ଅଛି। ଏଇଟା ଖଟ କେମିତି ୟୁଜ୍ ହୁଏ, ସେଟା ଆପଣ ଯେତେବେଳେ ହାଟ ପହଞ୍ଚିବା, ଦୋକାନ ଯେତେବେଳେ ଖୋଲିବା, ସେତେବେଳେ ଆପଣ ଜାଣିତେ ପାଇବେ। ଆଉ ସେପଟେ ଦେଖୁନ୍ ବାଉଁଶ କେମିତି ବାନ୍ଧା ହେଇ ରହିଛି। ଦେଖୁନ୍, ଏଗୁଡ଼ା ସବୁ ଫ୍ରେମ୍ ବନାଯାଏ, ମାନେ ଟାଙ୍ଗିବା ପାଇଁ ଡ୍ରେସ୍ ଗୁଡ଼ା ସବୁ। ଆଉ ଏଠି ଟୁଲ୍ ଗା କିଛି ଅଛି ଏହା ବସିବା ପାଇଁ। ଆଉ ଏଇଟା କିଛି ଏମିତି ମୋର ଅଟୋଟା, ଯେଉଁଟାକି ମୁଁ ଚଲେଇକି ଯାଏ। ଆଉ ସେପଟେ ଅଛି ଗୋଟେ କାର୍। ଏଇଟା ମୋ ବାଇକ୍ଟା, ଏଇଟା ମୋ ବାଇକ୍ଟା, ଏଇଟା ସ୍କୁଟିଟା, ଏଇଟା ଖରାପ ହେଇଯାଇଛି। ଏଇଟା ପଲସର N150। ଏ ଦେଖୁନ୍, ଏଠି ଇନଷ୍ଟାଗ୍ରାମ ଆଇଡ଼ିଟା ବି ଅଛି, ଫଲୋ କରିଦେବେ ଟିକେ। ଆଉ ଏପଟେ ରହିଲା ଆମର କାର୍ଟା, ଦେଖେଇ ଦେଉଛି ରହୁନ୍। ଏଇଟା ହେଉଛି କାର୍ଟା ଆମର।
ଯେଟାକି ଆମର ବଡ଼ ଭାଇ ନେଇକି ଯାନ୍ ହାଟ। ତ ମୁଁ ଯାଏ ଅଟୋରେ, ବଡ଼ ଭାଇ କାରଟା ନେଇକି ଯାନ୍। ସେ କାର୍ ଭିତରେ ବି ମାଲ ଅଛି ବହୁତ। ମାମି, ହାଟ ବାହାରିବା ଟାଇମ୍ ହେଇଗଲା, ଆସେ। ବାଏ ବାଏ। ଆଉ ମୋବାଇଲ ବେଶୀ ଦେଖବନି ହେଲା, ପାଠ ପଢ଼ବ। ଆଜି ହୋମୱାର୍କ ଟାଇମ୍ରେ କରିଦେବ କହିଦେଉଛେ ହେଲା। ଆସିକି ଯେମିତି ନ ଶୁଣେ ଯେ ଟ୍ୟୁସନରେ ଗାଳି ଶୁଣୁଛ ବୋଲି। ସେଟା ରୋଜ ଶୁଣ ତୁମେ, ରୋଜ ଶୁଣବାର ନାହିଁ। ଆଜି ଗାଳି ନାହିଁ, ଆଜି ପାଠ ହେଇଯିବ ଯେମିତି କମ୍ପ୍ଲିଟ୍ ହେଲା। ଟାଟା। ତ ସାଙ୍ଗମାନେ, ହାଟ ଯାଇତେ ବର୍ତ୍ତମାନ ମୁଁ ରେଡ଼ି। ଚଷମାଟା କେମିତି ଲାଗୁଛି ଟିକେ କହିବେ କମେଣ୍ଟ ସେକ୍ସନରେ ହେଲା। ଏଇଟା ଦେଖୁନ୍, ଯେ ବୁରାଟା ଆସିଥିଲା ମାଲ, ସେଟା ଲୋଡ଼ କରିଦେଇଛେ। ଗାଡ଼ିଟା ତ ଆପଣଙ୍କୁ ଦେଖେଇଲି। ବାହାରିବା ଏଇନା ହାଟ। ଆଉ ଜଣ ଗୋଟେ ଭାଇଟାକୁ ଗାଁରୁ ନେବାର ଅଛି, ମାଲ ଲୋଡ଼ କରିବା, ତାପରେ ହାଟ ବାହାରିବା। ତ ଏଇଟା ଏମିତି କିଛି ମାଲ ଲୋଡ଼ ହେଇଛି। ଆଉ ଏଇଟା ଚିକୁ ପାଣି ପୁରଉଛି। ତ ଏଇଟା ସାରସକଣା ରାସ୍ତାରେ ଆମେ ଏଇନା ଅଛେ। ଆଉ ଏଇଟା ସୁବର୍ଣ୍ଣରେଖା କେନାଲଟା, ଯେଠି କେନାଲରେ କି ପାଣି ନାହିଁ ନି। ପାଣି ଫାଣି ଟିକେ ପିଇବା ଆଉ ନା ଚିକୁ, କି କହୁଛ?
ନା, ମୋର ପାଣି ପିଇବିନି।
ନିଦ ଲାଗୁଛି? ଆଗେଇବା ଏଇନା, ହାଟ ପହଞ୍ଚିଲା ପରେ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଏଇଟା ଆମେ ଆମର ଜାଗାକୁ ପହଞ୍ଚି ଯାଇଛେ ସାରସକଣା ହାଟରେ। ଏଇଟା ଦେଖ, ଟେମ୍ପୋଟା ଲାଗିଛି ଏଇଟା। ଆଉ ଏଇ ଜାଗାଟାରେ ଆମର ଦୋକାନ ଖୋଲା ହୁଏ। ପ୍ରୋବ୍ଲେମ୍ ଟିକେ ହେଇଯାଇଛି ଯେ ଏଠି ରଥ ତିଆରି ହେଉଛି ଆଉ ଏଇଟା ବ୍ୟାରିକେଡ଼ ମାରିଦେଇଛନ୍ ପୁରା ଏତ୍କି ଦୂରିଆ ପର୍ଯ୍ୟନ୍ତ। ଆଉ ଏଇଟା ବାଉଁଶଟା ଏଇଠି ଗାତଟା ଖୋଳାଯାଏ ଆମର। ଏଇଟା ଯଦି ଏଠି ବାଉଁଶଟା ପୋତୁଛେ ଆମେ, ତ ରାସ୍ତା ରହିବନି ଜମା। କେମିତି କରି ଦୋକାନଟା ଖୋଲିବା ସେଟା ଟିକେ ଆଇଡ଼ିଆ ଲଗା ଚାଲିଛି ନା, ଦେଖାଯାଉ। ଦୋକାନଟା ଖୋଲିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କିସ ହେଉଛି ସବୁ। ଠିକ୍ ଅଛି। ଏଇଟା ସାରସକଣା ହାଟ। ଏପଟେ ସେପଟେ ରହିଲା ପୁରା ହାଟ, ପୁରା ସେପଟଟା ଏରିଆଟା ହାଟଟା। ଏଇଟା ରାସ୍ତାଟା ଭିତରକୁ ଯାଇତେ ଏଇପଟୁ ଆମେ ଆସିଲେ, ଏଇଟା ମାନେ ମେନ୍ ରୋଡ଼ଟା ଏପଟୁ ଆସିଛି। ରଥଟା ତିଆରି ହେଉଛି ଏଇଟା। ଏ ପଛଆଡ଼େ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖନ୍ତୁ, ଦୋକାନଟା ଖୋଲି ସାରିଲା ପରେ କିଛି ଏମିତି ଦେଖାଯାଏ। ଏଟା ସାର୍ଟ ଅଛି ଏଠି। ଦୋକାନଟା ଖୋଲିବା ଆଗରୁ ଜାଗାଟା କେମିତି ଥିଲା ଆଉ ଏଇନା କେମିତି ଅଛି ଦେଖ ଟିକେ। ତ ଏଇଗା ହେଲା ସାର୍ଟ ଗା, ଏଇଗା ବେନିୟନ ଗା, ଆଉ ଏପଟେ ଅଛି ହାଫ୍ ପ୍ୟାଣ୍ଟ। ଏଇଗା ବି ଏଇଗା ସବୁ ଜର୍ସି ବେନିୟନ ଗା ଟଙ୍ଗା ହେଇଛି। ଚିକୁ, ଖାଇକି ଆଇଲୁ?
ହୁଁ।
କି ଖାଇଲୁ?
କିଛି ନାହିଁ।
ହଁ, ଚିକୁ ତାର ଟିକେ ଲାଜଉଛି ଆଉ। ହଉ ଠିକ୍ ଅଛି, କ୍ୟାମେରା ଫ୍ରେଣ୍ଡଲି ହେଇଯିବ ସିଏ ଧୀରେ ଧୀରେ। ଆଉ ସେଇପଟେ ଏଇଗା ଦେଖ, ଟ୍ରାଉଜର ଗା ଟଙ୍ଗା ହେଇଛି। ଦୋକାନର ସାମ୍ନା ପଟ ଭିଉଟା କିଛି ଏମିତି। ଏଇଟା ଗୋଟେ ସେ ଷ୍ଟେସନାରୀ ବାଲା ଆସିଛି ଏଠି। ସେପଟକୁ ଏଟା ଏଠି ଗାଡ଼ି ପାରି ପାରିବନି ଯେ ଯଦି ଏପଟେ ଲଗେଇଲ ନା, ତାହେଲେ ଏଠାରେ ଗାଡ଼ି ପାରି ପାରିବନି। ଚାଲ ଟିକେ ହାଟ ଆଡ଼େ ବୁଲତେ ଯିବା। 150 କରିଦି ଦେଖ। ଭାଇମାନେ, କି ନେବ କୁହ, ଦେଖିଯାଅ, ଆସ, କି ନେବ ସାର୍ଟ ବେନିୟନ। ଆସ ଭାଇମାନେ, କି ନେବ ବାଛ।
ତ ଭାଇମାନେ, ସଞ୍ଜ ହେଇଗଲା, ଲାଇଟ୍ ଗା ଟେଷ୍ଟିଂ ଚାଲିଛି। ଏଇଗା ଲାଇଟ୍ ଗା ବାନ୍ଧା ହେଇଛି। ଚିକୁ ଏଟା ଲାଇଟ୍ ମ୍ୟାନ୍। ଏଇଟା ଗୋଟେ ଲାଇଟ୍ ଲାଗିଛି, ସେଇପଟେ ଏଇଟା ଗୋଟେ ଲାଇଟ୍ ଲାଗିଛି, ଏଇ ଛତାରେ ଏଇଟା ଗୋଟେ ଲାଇଟ୍ ଲାଗିଛି। ଏଇ ତ testing, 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 okay. 150 ଭାଇ ବାଛ। ତ ଭାଇମାନେ, ଯେମିତି ଦେଖିପାରୁଥିବ, ସଞ୍ଜ ହେଇଗଲା, ଆଉ ଅଳ୍ପ ସମୟ ହାଟରେ। ବଡ଼ ଭାଇ, ମାନେ କଳା ଅଛ ବୋଲି କଳା ଦରକାର ନା କିସ?
ଲଙ୍ଗ ଲାଷ୍ଟିଂ ଯେଟା ଯିବ ସେଇଟା ଦରକାର ଦାଦାକୁ ନା।
ଆରେ ହଁ, ସେଇଟା ଭଲ ଜିନିଷଟା, ସେଇଟା ନିଅ। ତ ଭାଇମାନେ, ଯେମିତି ଦେଖିପାରୁଥିବେ, ହାଟ ସରିଲା, ଦୋକାନ ପୁରା ଖାଲି। ଅଳ୍ପ କିଛି ଲୋକ ଅଛନ୍, ଜାଗା କିଛି ଏଇନା ହାଟରେ ଘୁରି ବୁଲୁଛନ୍। ଆଉ ଟିକେ ପରେ ପଳେଇବେ ସବୁ।
ଏଇ ଲୋକଟାର ମୁଣ୍ଡ ମାଡ଼ ଡିପ୍ରେସନ କି ଡିପ୍ରେସନ।
ଡିସ୍ପ୍ରେସନ୍।
Depression, depression.
ଡିସ୍ପ୍ରେସନ୍।
ଡିସପ୍ଲେ।
ଦୋକାନ ଉଠା ଉଠି ସରିଲା ଭାଇମାନେ, ଦେଖ ପୁରା ଖାଲି। ପୁରା ପୁରା ଲୋଡ଼ କରବା। କାର ଭିତରେ ଯେତିକି ମାଲ ଯିବ ସବୁ ଢୁକି ଯାଇଛି କାର ଭିତରେ। ଆଉ ଏଇଆ କିଛି ଅଛି ଅଳ୍ପ ସ୍ୱଳ୍ପ, ଏଇଆ ସବୁ ଟେମ୍ପୋରେ ଲୋଡ଼ ହେବ। ଏଇଗା ଛତା ତିରପାଲଟା ଖୋଲିଲେ ଦୋକାନ ଉଠିଲା, ତାପରେ ଯିବା ଘରକୁ। ଅନ୍ଧାରେ ଚେହେରାଟା କେମିତି ଆସୁଛି କେଜାଣି ଜଣା ନାହିଁ, ବଟ୍ ଆମ ସାଙ୍ଗରେ ଗୋଟେ ସିନ୍ ହେଇଯାଇଛି। କି ସିନ୍ ହେଇଛି, ଚାଲ ଦେଖାଉଛି। ଦେଖ, ଏଇଟା ହେଲୋଜିନ୍ଟା ଗୋଟେ, ମାନେ ଲାଇଟ୍ଟା ଗୋଟେ ବାନ୍ଧା ହେଇଛି। ଗାଡ଼ିର ହେଡ଼ଲାଇଟ୍ କଟିଯାଇଛି, ହେଡ଼ଲାଇଟ୍ଟା କଟିଯାଇଛି, ମାନେ ଗାଡ଼ିର ପୁରା ଦେଖାଉନି। ଆଉ ଗୋଟେ ବାନ୍ଧା ହେଇଛି ଏମର୍ଜେନ୍ସି ପାଇଁ। ଆଉ ତ ଫଲ୍ଟ ଗା ସବୁ ଚେକ୍ କଲା ପରେ ବି ଆମର ଲାଇଟ୍ ଜଳିଲାନି। ପରିସ୍ଥିତି ଏଇଆ, ଆଗ ଦୁଇଟା ଲାଇଟ୍ ଜଳୁନି, ହେଲୋଜିନ୍ ମାରିକି ଯାଉଛେ।
ଡିପ୍ରେସନ କେବେ ଚାଲିଗଲା ଲାଇଟ୍।
ଧୁନୁ, ହ୍ୟାଲୋ, କି ଖାଉଥିଲ?
ବ୍ରେଡ୍।
ଆଉ ବ୍ରେଡ୍ ଥଣ୍ଡା ଧରିଗଲା।
ବ୍ରେଡ୍।
ତ ସାଙ୍ଗମାନେ, ମୁଁ ଏଇନା ଘରକୁ ପହଞ୍ଚି ଯାଇଛେ, ଆଉ ଭଲେ ଭଲେ ଘରକୁ ପହଞ୍ଚିଗଲି। ଲାଇଟ୍ଟା ଟିକେ ଡିଷ୍ଟର୍ବ କରିଥିଲା, ବଟ୍ ଏନ୍ଏଚ୍ରେ ଯେତେବେଳେ ଅଧା ରାସ୍ତା ହେଲେ ସେତେବେଳକୁ ଲାଇଟ୍ଟା ଆପେ ଆପେ ଠିକ୍ ହେଇଗଲା ଗାଡ଼ିର। ଯାହା ବି ହଉ, ସାରସକଣାର ଗୋଟେ ଜିନିଷ ଅଛି, ଯେବେ ବି ଆମେ ସାରସକଣା ହାଟ ଯାଉ, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହୁଏ। ପ୍ରୋବ୍ଲେମ୍ ମାନେ କେଦିନ ବର୍ଷା ହେଇଯାଏ।
ହଁ, ବର୍ଷା ହୁଏ, ଲସ୍ ହୁଏ। ସେଟା ତ ବର୍ଷା ଦିନେ ଯେବେ କଲେ ବି ହୁଏ।
ହଁ, କେଦିନ ଝଡ଼ ତୁଫାନ ହେଇଯାଏ।
ଜୋର ତୁଫାନ ଭାପାନ।
ବହୁତ ଜୋର ହାୱା ପବନ ହୁଏ। ଆଜି ଗାଡ଼ିଟା ଷ୍ଟାର୍ଟ କଲେ ଆମେ, ଲାଇଟ୍ଟା ବନ୍ଦ ହେଇଗଲା। ଯାହା ବି ପଛଆଡ଼େ ଭାଇ ଥିଲେ ବୋଲି ସେମାନେ ଲାଇଟ୍ ଦେଖେଇ ଦେଖେଇ ପୁରା ଆଣିଲେ ରାସ୍ତାରେ। ଆଉ NH ପହଞ୍ଚିଗଲା ପରେ ଭାଇ ଆଗେଇ ଗଲେ। ଏନ୍ଏଚ୍ରେ ଯେହେତୁ ଲାଇଟ୍ ଏତେ ଦରକାର ହୁଏନି, ଅଳ୍ପ ଟିକେ ଲାଇଟ୍ରେ ହେଲେ ବି ଏନ୍ଏଚ୍ରେ ଗାଡ଼ି ଆରାମସେ ଚଲେଇ ହେବ। ସେଇପାଇଁ ଲାଇଟ୍ର କିଛି ମାନେ ଅସୁବିଧା ହେଲାନି, ଘରକୁ ଠିକ୍ଠାକ୍ ପହଞ୍ଚିଗଲେ। ତ ଆଜକା ବ୍ଲଗ୍ରେ ବାସ୍ ଏତିକି। ବ୍ଲଗ୍ଟା କେମିତି ଲାଗିଲା ଟିକେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ, ଚ୍ୟାନେଲ୍ଟାକୁ ଟିକେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଟିକେ ଲାଇକ୍ କରିଦେବେ। ଏତିକି କଥା ଆଉ।
ଜୟ ଜଗନ୍ନାଥ।
ରହିଲେ, ଜୟ ଜଗନ୍ନାଥ। ଭିଡ଼ିଓଟାକୁ ପୁରା ଦେଖିଥିବାରୁ ଧନ୍ୟବାଦ।
ବାଇ ବାଇ, ଜୟ ଜଗନ୍ନାଥ।
ବାଏ ବାଏ।
ଜୟ ଜଗନ୍ନାଥ।
ଆଉ ଥରେ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।
ବାଇ।